ସମ୍ମିଳନୀ 27, 28, 29 ତାରିଖରେ ଯାହା ଭୁବନେଶ୍ୱରରେ ଅନୁଷ୍ଠିତ ହେଇଛି, ଏଥିରେ ଓଡ଼ିଶାରୁ ବିଭିନ୍ନ କଳକାରଖାନା, ନିର୍ମାଣ ଶ୍ରମିକ, ଆଶା, ଅଙ୍ଗନବାଡ଼ି, MDM ଏବଂ ତା ସହିତ ଅସଂଗଠିତ ଶିଳ୍ପର ଶ୍ରମିକମାନେ ଏବଂ ବହୁ ଭାତୃପ୍ରତିମ ସଂଗଠନର ପ୍ରତିନିଧିମାନେ ମଧ୍ୟ ଯୋଗ ଦେଇଥିଲେ। ଏଥିରେ ଆମର 29 ଜଣିଆ କର୍ମକର୍ତ୍ତା ନିର୍ବାଚିତ ହୋଇଛନ୍ତି। ସାଥୀ ଜନାର୍ଦ୍ଦନ ପତି ସଭାପତି ଭାବରେ ନିର୍ବାଚିତ ହୋଇଛନ୍ତି। ସାଥୀ ବିଷ୍ଣୁ ମହାନ୍ତି ମୁଁ ସାଧାରଣ ସମ୍ପାଦକ ଭାବରେ ଏବଂ ସାଥୀ ଦୁଷ୍ମନ୍ତ ଦାସ କୋଷାଧ୍ୟକ୍ଷ ଭାବରେ ନିର୍ବାଚିତ ହୋଇଛନ୍ତି। ସାଥୀ ପ୍ରମୋଦ ସାମଲ ଉପସଭାପତି ଭାବରେ ନିର୍ବାଚିତ ହୋଇଛନ୍ତି ଏବଂ ପ୍ରଦୀପ ନାୟକ ସମ୍ପାଦକ ଭାବରେ ନିର୍ବାଚିତ ହୋଇଛନ୍ତି ଏବଂ 13 ଜଣ ଉପସଭାପତି ଏବଂ 13 ଜଣ ସମ୍ପାଦକ ଏଠି ନିର୍ବାଚିତ ଆମର ହେଇଛନ୍ତି ଏବଂ 50 ଜଣିଆ ରାଜ୍ୟ କମିଟି ଗଠନ କରାଯାଇଛି। ଏବଂ ଓଡ଼ିଶାର ଶ୍ରମିକ ଆନ୍ଦୋଳନକୁ ଆହୁରି ସୁଦୃଢ଼ କରିବା ପାଇଁ ଏବଂ ଶ୍ରମିକ।